Hello everyone, welcome to our YouTube channel Knowledge Area ଅଫିସିଆଲକୁ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟର ଟପ୍ MCQ, ଯାହାକି SSD, LTR ତଥା OSSC ଏବଂ ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ question, who was the founder of Satyashodhak Samaj? ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ, ଜ୍ୟୋତିବା ଫୁଲେ, ରାମମୋହନ ରୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜ୍ୟୋତିବା ଫୁଲେ, ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା। ସେ 24 ସେପ୍ଟେମ୍ବର 1873ରେ ମହାରାଷ୍ଟ୍ରର ପୁନେଠାରେ ସତ୍ୟଶୋଧକ ସମାଜ ସ୍ଥାପନା କରିଥିଲେ। ତାଙ୍କୁ ମହାତ୍ମା ଟାଇଟଲ୍ ଦେଇଥିଲେ ବିଠାଲ ରାଓ କୃଷ୍ଣାଜୀ ବାନ୍ଦେକର। ଆଉ ମହାତ୍ମାର ଅର୍ଥ ସାଂସ୍କ୍ରିଟ ଭାଷାରେ କୁହାଯାଏ ଗ୍ରେଟ୍ ସୋଲ୍। ଦେନ୍ ମହାତ୍ମା ଗାନ୍ଧୀ କୁହାଯାଏ ଫାଦର ଅଫ୍ ନେସନ୍। ତାଙ୍କ ଦ୍ୱାରା ଚମ୍ପାରଣ ସତ୍ୟାଗ୍ରହ ଷ୍ଟାର୍ଟ କରାଯାଇଥିଲା 1917ରେ, ଖେଡ଼ା ସତ୍ୟାଗ୍ରହ 1918, then Ahmedabad Mill Strike 1918, Non Cooperation Movement start ହେଇଥିଲା 1920ରେ, ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ 1930ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ। ରାଜା ରାମମୋହନ ରୟ, ସେ ସ୍ଥାପନା କରିଥିଲେ ଆତ୍ମୀୟ ସଭା ଏବଂ ବ୍ରହ୍ମ ସମାଜ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following established the Tattvabodhini Sabha in 1839 at Calcutta? ଏମାନଙ୍କ ମଧ୍ୟରେ କିଏ କଲକାତାଠାରେ ତତ୍ତ୍ୱବୋଧିନୀ ସଭା 1839 ମସିହାରେ ସ୍ଥାପନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ଦେବେନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର। ଦେନ୍ ରବୀନ୍ଦ୍ରନାଥ ଟାଗୋର ବିଷୟରେ କିଛି ଜାଣିନେବା। ତାଙ୍କ ଦ୍ୱାରା ଲେଖାଯାଇଥିଲା ଗୀତାଞ୍ଜଳି, ଆଉ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା ସେ ପୁସ୍ତକ ପାଇଁ। ଦେନ୍ ତାଙ୍କ ଦ୍ୱାରା ନ୍ୟାସନାଲ୍ ଆନ୍ଥିମ୍, ଯେଉଁଟାକି ଜନଗଣମନ, ତାଙ୍କ ଦ୍ୱାରା ଲେଖାଯାଇଥିଲା। ତାର ଟାଇମ୍ ଡ୍ୟୁରେସନ୍ କେତେ ମିନିଟ୍, କେତେ second? 52 second. Sarojini Naidu, first Indian female yeah Indian women president of INC। କେଉଁ ଜାଗାରେ? କାନପୁର ସେସନରେ। ମହାତ୍ମା ଗାନ୍ଧୀ ବିଷୟରେ ତେବେ ଆମେ ଦେଖିଥିଲେ। ନେକ୍ସଟ ଯିବା। Who was the founder of Prarthana Samaj? ପ୍ରାର୍ଥନା ସମାଜର ସଂସ୍ଥାପକ କିଏ? ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ, ଆତ୍ମାରାମ ପାଣ୍ଡୁରଙ୍ଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ଏଷ୍ଟାବ୍ଲିଶ କରିଥିଲେ 1867 31 ମାର୍ଚ୍ଚରେ। କେଉଁ ଜାଗାରେ ଏଷ୍ଟାବ୍ଲିଶ କରିଥିଲେ? ବମ୍ବେରେ। ଦେନ୍ ଦୟାନନ୍ଦ ସରସ୍ୱତୀ ଦ୍ୱାରା ଆର୍ଯ୍ୟ ସମାଜ ସ୍ଥାପନା କରାଯାଇଥିଲା, ଆର୍ଯ୍ୟ ସମାଜ। ରାଜା ରାମମୋହନ ରୟଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ଆତ୍ମୀୟ ସଭା ଏବଂ ବ୍ରହ୍ମ ସମାଜ। ବିବେକାନନ୍ଦଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ। ଠିକ୍ ଅଛି, ନେକ୍ସଟ ଯିବା। Who was the founder of Atmiya Sabha? ଆତ୍ମୀୟ ସଭାର ସଂସ୍ଥାପକ କିଏ? Option A Raja Rammohan Roy, B Keshab Chandra Sen, C Debendranath Tagore, D Swami Vivekananda. First ହିଁ ଆମେ ଏଇ କ୍ୱେଶ୍ଚିନ୍ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଥିଲେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାଜା ରାମମୋହନ ରୟ, ଯାହାକୁ ଆମେ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କହିଥାଉ, ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କହିଥାଉ। ସେ ସାହାଯ୍ୟ କରିଥିଲେ ସତୀ ପ୍ରଥାକୁ ଏବୋଲିସନ୍ କରିବା ପାଇଁ।
ସତୀ ସିଷ୍ଟମ୍। ଆଉ ତାକୁ କିଏ ଏବୋଲିସନ୍ କରିଥିଲେ? Lord William Bentinck. Lord William Bentinck. କେଉଁ ମସିହାରେ? 1829ରେ। ତାଙ୍କ ଦ୍ୱାରା ହିଁ ସ୍ଥାପନା କରାଯାଇଥିଲା ବ୍ରହ୍ମ ସମାଜ 1828ରେ ଏବଂ ଆତ୍ମୀୟ ସଭା ସ୍ଥାପନା କରାଯାଇଥିଲା 1814ରେ, 1814ରେ। ତ ସେମ୍ ଜିନିଷ ହିଁ ଏଠି ଅଛି କି ତାଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କୁହାଯାଏ, ଫାଦର ଅଫ୍ ବେଙ୍ଗଲ ରେନେସା ମଧ୍ୟ କୁହାଯାଏ। ତାଙ୍କର ମେଜର ରୋଲ୍ କ'ଣ ଥିଲା? Abolition of practice of sati, ସତୀ ସିଷ୍ଟମକୁ ଲୁପ୍ତ କରିବା ପାଇଁ ଥିଲା। ଆଉ ତାଙ୍କୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା ରାଜା। ଆଉ କିଏ ଦେଇଥିଲେ? ମୁଗଲ ଏମ୍ପେରର ଆକବର ଟୁ। ଆକବର ଟୁ ଦେଇଥିଲେ ତାଙ୍କୁ ରାଜା ଟାଇଟେଲ୍। ଆଉ ଆତ୍ମୀୟ ସଭା ସ୍ଥାପନା କରାଯାଇଥିଲା 1814ରେ। କେଉଁ ଜାଗାରେ? କଲକାତା ଠାରେ। ନେକ୍ସଟ ଯିବା। The Ramakrishna Mission was founded by Swami Vivekananda in the year. କେଉଁ ବର୍ଷ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରାମକୃଷ୍ଣ ମିଶନ ସ୍ଥାପନା କରାଯାଇଥିଲା? 1892, 1898, 1897, 1886। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1897ରେ। ଯେଉଁ ରାମକୃଷ୍ଣ ମିଶନର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ୱେଷ୍ଟବେଙ୍ଗଲର ବେଲୁର ମଠ। ଆଉ ତାଙ୍କର ଗୋଟେ ଫେମସ୍, ସ୍ୱାମୀ ବିବେକାନନ୍ଦଙ୍କ ଗୋଟେ ଫେମସ୍ ସ୍ଲୋଗାନ ଥିଲା। କ'ଣ ଥିଲା slogan? Go back to Gita, go back to Gita. Same ତା ସହିତ ସେମ୍ ଶୁଭାଯାଏ କ'ଣ? Go back, go back to Veda. ଏଇଟା କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ ତାଙ୍କ ଦ୍ୱାରା ହିଁ ସ୍ଥାପନା କରାଯାଇଥିଲା ଆର୍ଯ୍ୟ ସମାଜ। ଓକେ, ତ ଯିବା ଦେଖିନେବା। 1897ରେ ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ତାଙ୍କର ଗୁରୁ କିଏ? ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସ। ସ୍ୱାମୀ ବିବେକାନନ୍ଦଙ୍କ ଚାଇଲ୍ଡହୁଡ଼ ନେମ୍ କ'ଣ ଥିଲା? Childhood name Narendra Dutt. Okay, question number 6. Bahishkrit Hitakarini Sabha was related to who among the following leader? କେଉଁ ଲିଡର ସହିତ ସମ୍ପର୍କିତ ବହିଷ୍କୃତ ହିତକାରିଣୀ ସଭା? ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ତେଜ ବାହାଦୁର ସପ୍ରୁ, ସି ଆର୍ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବି ଆର୍ ଆମ୍ବେଦକର, ଅର୍ଥାତ୍ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାଉ, ଅର୍ଥାତ୍ ସମ୍ବିଧାନର ଜନକ ବୋଲି କହିଥାଉ। ସେ ଚେୟାରମ୍ୟାନ୍ ଥିଲେ ଡ୍ରାଫ୍ଟିଂ କମିଟିର। ଆଉ ବହିଷ୍କୃତ ହିତକାରିଣୀ ସଭା ସ୍ଥାପନା କରାଯାଇଥିଲା ବମ୍ବେଠାରେ। କେଉଁ ମସିହାରେ? 1924ରେ। ନେକ୍ସଟ ଯିବା question number 7. The Asiatic Society of Bengal was founded by. ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ସି ଏଫ୍ ଏଣ୍ଡ୍ରୁ, ରାଜା ରାମମୋହନ ରୟ, ସାର୍ ୱିଲିୟମ ଜୋନ୍ସ ୟା ୱିଲିୟମ ମାର୍ଶାଲ। ତ ଏହାର ସଠିକ୍ ଉତ୍ତରଟି ହେବ option number C, sir William Jones, ଯେଉଁଟାକି ସ୍ଥାପନା କରିଥିଲେ 1784। କେଉଁ ଜାଗାରେ? କୋଲକାତାଠାରେ। ଓକେ, ଦେଖିନେବା। The Asiatic Society of Bengal was founded by William Jones, 15 January 1784। କେଉଁ ଜାଗାରେ? Fort William in Calcutta. Then C F Andrew, ଯିଏକି ମହାତ୍ମା ଗାନ୍ଧୀଙ୍କ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କୁ ଦୀନବନ୍ଧୁ ହିସାବରେ ପରିଚିତ। ସେ ଦୀନବନ୍ଧୁ ହିସାବରେ ପରିଚିତ। ନେକ୍ସଟ ଯିବା। Who founded the Adi Brahmo Samaj? ଆଦି ବ୍ରହ୍ମ ସମାଜର ସଂସ୍ଥାପକ କିଏ? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରୟ, ରବୀନ୍ଦ୍ରନାଥ ଟାଗୋର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦେବେନ୍ଦ୍ରନାଥ ଟାଗୋର। କିଏ ହେବେ? ଦେବେନ୍ଦ୍ରନାଥ ଟାଗୋର, ଯେଉଁଟାକି ବ୍ରହ୍ମ ସମାଜ ସ୍ପ୍ଲିଟ୍ ହେଇକି, ଭାଗ ଭାଗ ହେଇକି, ତାପରେ ଯାଇକି ବନିଥିଲା କ'ଣ? ଆଦି ବ୍ରହ୍ମ ସମାଜ, ଯାହାର ସ୍ଥାପନା କରିଥିଲେ ଦେବେନ୍ଦ୍ରନାଥ ଟାଗୋର। ବ୍ରହ୍ମ ସମାଜ ସ୍ଥାପନା ହେଇଥିଲା 1828ରେ। ଆଉ ତାକୁ ସ୍ଥାପନା କରିଥିଲେ କି? ରାଜା ରାମମୋହନ ରୟ, ଯାହାକୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। Next, the Brahmo Samaj was founded by. ବ୍ରହ୍ମ ସମାଜ କାହା ଦ୍ୱାରା ସ୍ଥାପନା କରାଯାଇଥିଲା? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରୟ, ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ରାଜା ରାମମୋହନ ରୟ, ଯେଉଁଟାକି କେଉଁ ମସିହାରେ ସ୍ଥାପନା କରିଥିଲେ? 1828ରେ। ଦେନ୍ ତାଙ୍କ ଦ୍ୱାରା ଆତ୍ମୀୟ ସଭା ମଧ୍ୟ ସ୍ଥାପନା କରାଯାଇଥିଲା, ଆଉ ସେଇଟା 1814ରେ। ତାଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ। ଆଉ ତାଙ୍କୁ ରାଜା ଟାଇଟେଲ୍ କିଏ ଦେଇଥିଲେ? ରାଜା ଟାଇଟେଲ୍ ଦେଇଥିଲେ ମୁଗଲ ଏମ୍ପେରର ଆକବର ଟୁ। ସେମ୍ ଜିନିଷ ହିଁ ଅଛି। ନେକ୍ସଟ ଯିବା। The Arya Samaj was founded by. Arya ସମାଜର ସଂସ୍ଥାପକ କିଏ ଥିଲେ? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଦୟାନନ୍ଦ ସରସ୍ୱତୀ। ଆଉ ସେ ଆର୍ଯ୍ୟ ସମାଜକୁ ସ୍ଥାପନା କରିଥିଲେ 1875ରେ। କେଉଁ ମସିହାରେ? 1875ରେ। ଆଉ ତାଙ୍କ ଦ୍ୱାରା ଗୋଟେ ଫେମସ୍ ସ୍ଲୋଗାନ ଦିଆଯାଇଥିଲା। ସ୍ଲୋଗାନ କ'ଣ ଥିଲା? ସ୍ଲୋଗାନ ଥିଲା ଗୋ ବ୍ୟାକ୍ ଟୁ କ'ଣ? ବେଦ। ଓକେ, ଯିବା। ସେମ୍ ଜିନିଷ ଏଇଠି ଅଛି, ଦେଖିଦିଅ କି 1875ରେ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ, ଯେଉଁ ଅର୍ଗାନାଇଜେସନ୍ ମେନଲି କେଉଁ କେଉଁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲା? ଯେଉଁ widow remarriage, education for girl childrens. ତାଙ୍କ ଦ୍ୱାରା ଟ୍ରାନ୍ସଲେଟ୍ କରାଯାଇଥିଲା ବେଦକୁ। ଆଉ କିଛି ପୁସ୍ତକ ମଧ୍ୟ ଲେଖିଥିଲେ। ସେ ପୁସ୍ତକର ନାଁ ହେଉଛି ସତ୍ୟାର୍ଥ ପ୍ରକାଶ, ବେଦଭାଷ୍ୟ ଭୂମିକା, ବେଦଭାଷ୍ୟ। ଦେନ୍ ତାଙ୍କର ଗୋଟେ ଫେମସ୍ ସ୍ଲୋଗାନ ଦିଆଯାଇଥିଲା କ'ଣ? Go back to the Veda. Next, who among the following founded Swadesh Bandhab Samiti? Swadesh Bandhab ସମିତିର ସଂସ୍ଥାପକ ଏମାନଙ୍କ ମଧ୍ୟରୁ କିଏ? ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ, ଅଶ୍ୱିନୀ କୁମାର ଦତ୍ତ, ସୁଭାଷ ଚନ୍ଦ୍ର ବୋଷ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅଶ୍ୱିନୀ କୁମାର ଦତ୍ତ। ଅଶ୍ୱିନୀ କୁମାର ଦତ୍ତ କେବେ ସ୍ଥାପନା କରିଥିଲେ? 1905ରେ। ଆଉ 1905 କଥା ଯଦି ଆମେ ମନେ ପଡ଼େ, ତାହେଲେ ଆମେ ନିହାତି ମନେ ରଖିଥାଉ ବେଙ୍ଗଲ ପାର୍ଟିସନ୍ କଥା। ଆଉ ଏ ଡିସିସନ୍ କିଏ ନେଇଥିଲେ? Lord Curzon. Lord Curzon. Subhash Chandra Bose ତାଙ୍କର ଜନ୍ମତିଥିକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଏ। ଫାର୍ଷ୍ଟ ଟାଇମ୍ ପାଳନ କରାଯାଇଥିଲା 2021ରେ। ଦେନ୍ ତାଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା Forward Bloc. Forward Bloc. Okay, next ଯିବା। The Veda Samaj was established in. ବେଦ ସମାଜର ସଂସ୍ଥାପକ କିଏ? Sorry, the Veda Samaj was established in, କେଉଁ ଜାଗାରେ ସ୍ଥାପନା କରାଯାଇଥିଲା ବେଦ ସମାଜ? ମାଡ୍ରାସ, କଲକାତା, ହାଇଦ୍ରାବାଦ, ବମ୍ବେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମାଡ୍ରାସ। ବର୍ତ୍ତମାନ ତାର ନାଁ ହେଉଛି କ'ଣ? ଚେନ୍ନାଇ। ଆଉ ଏଇଟା ସ୍ଥାପନା କରାଯାଇଥିଲା 1864ରେ। କାହା ଦ୍ୱାରା? କେଶବ ଚନ୍ଦ୍ର ସେନ ଆଣ୍ଡ କେ ଶ୍ରୀଧରଲୁ ନାଇଡୁ। ଆଉ ମୋଷ୍ଟଲି ଏଇଟା ଇନ୍ସପାୟାର ହେଇଥିଲା କେଉଁଠାରୁ? ବ୍ରହ୍ମ ସମାଜରୁ। ଆଉ ବ୍ରହ୍ମ ସମାଜର ସଂସ୍ଥାପକ କିଏ? ରାଜା ରାମମୋହନ ରୟ। କେବେ ସ୍ଥାପନା କରିଥିଲେ? 1828ରେ। ତ ବେଦ ସମାଜ କେଉଁ ଜାଗାରେ ଏଷ୍ଟାବ୍ଲିଶ କରାଯାଇଥିଲା? ମାଡ୍ରାସରେ, 1864। ଫାଉଣ୍ଡେଡ଼ କାହା ଦ୍ୱାରା କରାଯାଇଥିଲା? କେଶବ ଚନ୍ଦ୍ର ସେନ ଏବଂ କେ ଶ୍ରୀଧରଲୁ ନାଇଡୁ ଦ୍ୱାରା। ନେକ୍ସଟ ଯିବା। Who are the founder of Shuddhi Movement? ଶୁଦ୍ଧି ମୁଭମେଣ୍ଟର ସଂସ୍ଥାପକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଶୁଦ୍ଧି ମୁଭମେଣ୍ଟର ସଂସ୍ଥାପକ ହିସାବରେ ଜଣାଶୁଣା। ସେ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଇୟରଲି 20th century start କରାଯାଇଥିଲା। ଆଉ ଦୟାନନ୍ଦ ସରସ୍ୱତୀକୁ କୁହାଯାଏ ଆର୍ଯ୍ୟ ସମାଜର ସଂସ୍ଥାପକ ମଧ୍ୟ। ସେ ଥିଲେ ଆର୍ଯ୍ୟ ସମାଜର ସଂସ୍ଥାପକ। ସେ ଶୁଦ୍ଧି ମୁଭମେଣ୍ଟ ଷ୍ଟାର୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ କ'ଣ କରୁଥିଲେ କି ଧର୍ମ ପରିବର୍ତ୍ତନ କରୁଥିଲେ, ଯେମିତିକି ଇସଲାମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁଇଜମରୁ। ତ ସେମାନଙ୍କୁ ନିଜ ଧର୍ମକୁ ଆଣିବା ପାଇଁ ସେ ଶୁଦ୍ଧି ମୁଭମେଣ୍ଟ ଷ୍ଟାର୍ଟ କରୁଥିଲେ। Next, the Sarvajanik Sabha of Pune was founded in? ସାର୍ବଜନିକ ସଭା ଯେଉଁଟା ପୁନେରେ ଏଷ୍ଟାବ୍ଲିଶ କରାଯାଇଛି, ଏହା କେଉଁ ମସିହାରେ ସ୍ଥାପନ କରାଯାଇଛି? 1854, 1856, 1870 ୟା 1872? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1870ରେ। 1870ରେ ସାର୍ବଜନିକ ସଭା ପୁନେରେ ସ୍ଥାପନା କରାଯାଇଥିଲା। Then it was established due to combined effort of କେଉଁ କେଉଁମାନେ ଏଇଟା ସ୍ଥାପନା କରିଥିଲେ? ଏମ୍.ଜି. ରାଣାଡେ, ଏସ୍.ସି. ଚିପଲୁଙ୍କର, ଜି.ଏସ୍. ଯୋଶୀ ଆଉ ଅଦର ଇଣ୍ଡିଆନ୍ ଲିଡର ମଧ୍ୟ। Then Pune Sarvajanik Sabha was a precursor organization to the INC. INC, Indian National Congress ସ୍ଥାପନ କରାଯାଇଥିଲା 1885ରେ, ଯାହାର ସଂସ୍ଥାପକ କିଏ ଥିଲେ? କିଏ ସ୍ଥାପନା କରିଥିଲେ? ଇ.ଓ. ହ୍ୟୁମ୍। ଆଉ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ତା ପୂର୍ବରୁ ହିଁ ସାର୍ବଜନିକ ସଭା ସ୍ଥାପନା କରାଯାଇଥିଲା 1870ରେ। ତ ତାକୁ ସେଥିପାଇଁ ପୁନେ ସାର୍ବଜନିକ ସଭା ଗୋଟେ ପ୍ରିକର୍ସର ହିସାବରେ ଜଣାଯାଏ ଆଇଏନ୍ସିର। ନେକ୍ସଟ ଯିବା। Pledge Movement was founded by? Pledge ମୁଭମେଣ୍ଟର ସଂସ୍ଥାପକ କିଏ? ଏମ୍.ଜି. ରାଣାଡେ ଏଣ୍ଡ ରଘୁନାଥ ରାଓ, ଖୁଦିରାମ ବୋଷ, ଚାରୁଲାଲ ମେହତା, ଦାଦାଭାଇ ନାରୋଜୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଏମ୍.ଜି. ରାଣାଡେ ଏବଂ ରଘୁନାଥ ରାଓ, ଯାହାର ସ୍ଥାପନା କରିଥିଲେ 1887ରେ। The movement was part of Indian Social Conference, which was social reform organization that focus on କେଉଁ କେଉଁ ଜିନିଷ ଉପରେ ସେ ଫୋକସ୍ କରୁଥିଲେ? Child marriage, intercaste marriage and polygamy. ଦାଦା ଭାଇ ନାରୋଜୀ ବିଷୟରେ ଜାଣିନେବା। ତାଙ୍କୁ କୁହାଯାଏ Grand Old Man of India, Grand Old Man of India ହିସାବରେ ଜଣାଯାଏ। ତାଙ୍କ ଦ୍ୱାରା ଗୋଟେ ଫେମସ୍ ବୁକ୍ ଲେଖାଯାଇଥିଲା, Poverty and Un British Rule in India, British Rule in India. Okay, next ଯିବା। Who among the following established the Mukti Mission in Pune? ଏମାନଙ୍କ ମଧ୍ୟରେ କିଏ ପୁନେରେ ମୁକ୍ତି ମିଶନ ସ୍ଥାପନା କରିଥିଲେ? ପଣ୍ଡିତା ରମାବାଇ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସାବିତ୍ରୀବାଇ ଫୁଲେ, ଜ୍ୟୋତିବା ଫୁଲେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପଣ୍ଡିତା ରମାବାଇ, ଯିଏକି ମୁକ୍ତି ମିଶନକୁ ସ୍ଥାପନା କରିଥିଲେ ପୁନେଠାରେ। ସେ ଆମର ଆର୍ଯ୍ୟ ମହିଳା ସମାଜ 1882ରେ ସ୍ଥାପନା କରିଥିଲେ, ଶାରଦା ସଦନ 1889ରେ, 1889ରେ। She also started Sarada Sadan, which provide housing, education, vocational training and medical service to widow, orphan and visually impaired, visually challenged person ମାନଙ୍କ ପାଇଁ। Next, who among the following founded the Namdhari Movement? ଏମାନଙ୍କ ମଧ୍ୟରେ କିଏ ନାମଧାରୀ ମୁଭମେଣ୍ଟ ସ୍ଥାପନା କରିଥିଲେ? ବାବା ଦୟାଲ ସିଂ, ବାବା ରାମ ସିଂ, ମହମ୍ମଦ ହସନ, ଜଗତ ମିତ୍ରା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବାବା ରାମ ସିଂ। ବାବା ରାମ ସିଂଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ନାମଧାରୀ movement. His follower wore white clothes and gave up meat eating. ସେମାନେ କେଉଁ ପ୍ରକାର କପଡ଼ା ପିନ୍ଧୁଥିଲେ ତାଙ୍କର ଫଲୋଅର୍ସ, ଅନୁଗାମୀ? ଧଳା କପଡ଼ା, ତା ସହିତ ସେମାନେ ମିଟ୍, ମାଂସ ଖାଇବା ଛାଡ଼ି ଦେଉଥିଲେ, ଯେଉଁମାନେ ନାମଧାରୀ ମୁଭମେଣ୍ଟକୁ ଫଲୋ କରୁଥିଲେ। Which Indian social activist and politician led the self-respect movement or Dravidian movement against Brahmanism? କେଉଁ ଭାରତୀୟ ସାମାଜିକ ଆକ୍ଟିଭିଷ୍ଟ ବା ପଲିଟିସିଆନ୍ ଯିଏକି ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ବା ଦ୍ରାବିଡ଼ିଆନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, କାହାର ଏଗେନଷ୍ଟ ଯାଇକି? ବ୍ରାହ୍ମଣିଜମକୁ ଏଗେନଷ୍ଟ କରିକି। ସି ରାଜଗୋପାଳଚାରୀ, ପି ଥ୍ୟାଗରାୟା ଚେଟ୍ଟି, ସି ଅନ୍ନାଦୁରାଇ, ଇ.ଭି. ରାମାସ୍ୱାମୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଇ.ଭି. ରାମାସ୍ୱାମୀ, ଯାହାକୁ ପେରିୟାର ବୋଲି କୁହାଯାଏ।
C Rajagopalachari first and last Governor General of independent ଇଣ୍ଡିଆର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଗଭର୍ଣ୍ଣର ଥିଲେ। ସି.ଏନ୍. ଅନ୍ନାଦୁରାଇ, ଯିଏକି ତାମିଲନାଡ଼ୁର ଫାର୍ଷ୍ଟ ସିଏମ୍ ଥିଲେ। ଓକେ, ନେକ୍ସଟ ଯିବା। The Parsi Reform Movement Rehnumai Mazdayasnan Sabha, ଯାହାକୁ ରିଲିଜିୟସ୍ ରିଫର୍ମ ଆସୋସିଏସନ୍ ବୋଲି କୁହାଯାଏ, ତାର ସ୍ଥାପନା କେଉଁ ମସିହାରେ କରାଯାଇଥିଲା? 1829, 1851, 1879, 1861। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1851ରେ ସ୍ଥାପନା କରାଯାଇଥିଲା। 1851ରେ ରିଲିଜିୟସ୍ ରିଫର୍ମ ଆସୋସିଏସନ୍ର ସ୍ଥାପନା କରାଯାଇଥିଲା, ଯାହାକୁ ପାର୍ସି ରିଫର୍ମ ମୁଭମେଣ୍ଟ ମଧ୍ୟ କୁହାଯାଏ। ତାର ପ୍ରାଇମ୍ ଅବଜେକ୍ଟିଭ କ'ଣ ଥିଲା? The regeneration of the social condition of the Parsis and the restoration of the Zoroastrian religion to its pristine purity. Okay. Then who among the following founded the Nirankari movement? ଏମାନଙ୍କ ମଧ୍ୟରେ କିଏ ନିରଙ୍କାରୀ ମୁଭମେଣ୍ଟର ସଂସ୍ଥାପକ ଥିଲେ? ବାବା ଦୟାଲ ଦାସ, ବାବା ରାମ ସିଂ, ମହମ୍ମଦ ହସନ, ଜଗତ ମିତ୍ରା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବାବା ଦୟାଲ ଦାସ, ଯିଏକି ନିରଙ୍କାରୀ ମୁଭମେଣ୍ଟର ସଂସ୍ଥାପକ। He institute the worship of God as a Nirankar. Nirankar ମତଲବ ହେଉଛି ଯେଉଁଟା ଫର୍ମଲେସ୍। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଫ୍ the day ଅଛି। Who among the following was popularly known as Lokhitwadi? ଲୋକହିତବାଦୀ ହିସାବରେ ଏମାନଙ୍କ ମଧ୍ୟରେ କିଏ ପପୁଲାରଲି ଜଣାଶୁଣା? ଜ୍ୟୋତିବା ଫୁଲେ, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଗୋପାଳ ହରି ଦେଶମୁଖ, ମହାଦେବ ଗୋବିନ୍ଦ ରାଣାଡେ। ନିହାତି ଆପଣମାନେ କମେଣ୍ଟ ବକ୍ସରେ ତା'ର ଉତ୍ତରଟା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ରହିବ important historical battle. Thanks for watching.